ଯିବା ବାଛିଦବା। ଏ ଫିସ୍ ନା ପାଖକୁ ଆଉ ଡରିବି ନା। ଏଇଠିକି। ଏ ଫିସ୍ ନା କଣ? ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sarabela କର। I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆଜି ହେଉଛି ଶନିବାର। ତ ମୋର ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ ହେଇନି, ଦେଖିପାରିବେ ମୋ ଗେଟଅପ୍ରୁ। ତ ଯେହେତୁ ଠାକୁର ପୂଜା ନାହିଁ, କାରଣ ଆମର ଛୁତିକିଆ, ଠାକୁର ପୂଜା ହେବନି। ତ ଯେହେତୁ ଠାକୁର ପୂଜା ନାହିଁ, ଶନିବାର ଆଜି ଖରା ବି ପ୍ରବଳ ଜୋର ଖରା ହେଉଛି, ଦେଖିପାରିବେ। ଖରା ପୁରା ପ୍ରବଳ ଜୋର ହେଇଛି। ଆଜି ସଫା ବି କରିବାକୁ ପଳାଇଥିଲା। ମୁଁ ଯେମିତି କଥା କହିଲି, ସେ ମୋତେ କେମିତି ଡିଷ୍ଟର୍ବ କରୁଛି ପାଟି କରିକି। ଏଇଠି ବସି ଅଇନା ପାଇନା ଧରି କୁଣ୍ଡଉଛି, ମୁଣ୍ଡ କୁଣ୍ଡଉଛି। ଥାଉ, ପାଟି କରନା। ତରକାରୀ ଆଜି ଖରାର ଯେହେତୁ ଟିକେ ଭଲ ହେଇଛି, ପାଟି ନାହିଁ, ପାଟି ନାହିଁ। ଯେହେତୁ ଖରା ଟିକେ ଭଲ ହେଇଛି, ତ ବାଲ୍ଟିରେ ପୁରା ବାଲ୍ଟିଏ ଭେଦେଇଛି ସଫା କରିବି ବୋଲି। ମୁଁ କହିଲି ଟିକେ ସଫା ଫା କରି ସାରିକି ତାପରେ ଗାଧୁଆ ପାଧୁଆ ହବ। ସଫା ଗାଧେଇ ସାରିକି ସଫା କଲେ ତ ପୁରା ଓଦାପଟା ହେବାକୁ ପଡ଼ିବ। ତ ମୁଁ ଚାଲୁ ଆଗେ ଇଏ କରିଦେବା, ସଫା କରି ସାରି ଗାଧେଇବା। ତ ମୁଣ୍ଡ କୁଣ୍ଡଉନ। ତ ଚାଲନ୍ତୁ, ଆଜିର ବ୍ଲଗ୍ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ତ ଯିବା, ବ୍ରସ୍ ଫ୍ରସ୍ କରି ସାରିଲେଣି, ଯିବା ଟିକେ ଖାଇବା। ଖାଇକିରି ଭୋକ ବି ହେଲାଣି, ଖାଇକିରି ଯିବା ଇଏ କରିବା, ସଫା କରିବା। ଫ୍ରିଜରେ କ'ଣ ଅଛି? କେକ୍ ଗୋଟେ ଅଛି, କେକ୍ ଗୋଟେ ଖାଇଦେବା, ଭୋକ ଲାଗିଲାଣି। କେକ୍। କ'ଣ ହଉଛି ଆଜି? କହୁଛି ଆଉ ସବୁଦିନ ସ୍କୁଲ ଯାଏ ତ ଖୋଲ ନା ତମ ବ୍ରସ୍ କରି ସ୍କୁଲ ଯିବା ନା ବୋଲେ। ସଟରଡେ ସ୍କୁଲ ଛୁଟି। ତ ଖୋଲି କ'ଣ କରିବ? ଏଠିକି ଆସିଲ, ଏଇଠି ଗୁଡ୍ ମର୍ଣ୍ଣିଂ କହିଦେଲ।
Good morning.
ନମସ୍କାର। ତାକୁ ତଳେ ରଖି, ତଳେ ରଖ, ଡବା ତଳେ ରଖ। କେମିତି ନମସ୍କାର କରନ୍ତି? ହାତ ଯୋଡ଼ିକି ନମସ୍କାର କରନ୍ତି ନା? ନମସ୍କାର।
ନମସ୍କାର।
କେମିତି ଅଛନ୍ତି? ଆଚ୍ଛା, ପଢୁ ପଢୁ। କେମିତି ଅଛନ୍ତି?
କେମିତି ଅଛନ୍ତି? ଭଲ ଅଛନ୍ତି?
ଆମେ ଭଲ ଅଛୁ।
ଆମେ ଭଲ ଅଛୁ।
ଆଉ କଣ? ଆଉ କଣ କହିବ? ତ ନାଟକ ଚଲେଇছে ନା, ଖୋଲିବନି?
ଖୋଲିଦିଅ, ଖୋଲିଦିଅ।
ଖୋଲି ଦଉଛି। ତ ଏବେ ଯିବା, ଆଣିକି ଦେଇକି ଯାଇଛନ୍ତି ଚୁଙ୍ଗୁଡି। ଚୁଙ୍ଗୁଡି ବହୁତ ଦିନ ହେଲା ଖିଆ ହେଇନି। କହୁଥିଲେ କଣ ଆଣିବି ଆଇଁଷ? ମୁଁ କହିଲେ ଚିକେନ ନେଇ ଆସିବ। ମୁଁ କହିଲି ଚିକେନ ତ ଖିଆ ହେଇଛି, ଚୁଙ୍ଗୁଡି ନେଇ ଆସିବ। ଚୁଙ୍ଗୁଡି ଆଣିକି ଦେଇକି ଯାଇଛନ୍ତି। ତାକୁ କହିଲେ କି ତାକୁ କିଏ ବାଛିଦବ, ନହେଲେ ଚୁଙ୍ଗୁଡ଼ିଟା ରହିଲେ ଖରାପ ହେଇଯିବ ନା, ଅଧିକ ସମୟ ରହିଲେ। ବଛା ବଛି ହେଇନି। ବାଛି ଦେଇ ସାରିକି ତାପରେ ସଫାସଫି କରିବି। ମୁଁ ଭାବୁଛି ତାକୁ ଆଗେ ବାଛି ଦେବି, ବାଛିକି ଥୋଇଦେବି ହଳଦୀ ଲୁଣ ଗୋଳେଇକିରି। ହଁ ବି ଚୁଙ୍ଗୁଡି ବାଛିବାର ଦେଖଉଛି। ତ ତାକୁ ବାଛି ଦେଇ ସାରି ତାକୁ ଟିକେ ସଫା କରିବା।
ତୁମକୁ ଦେଖୁନ।
ଆଉ ଦେଖଉଛି ର। ପାଣି ପଡୁଛି। ତାପରେ ବାଛିଦବା। ପୁରା ବଡ଼ ବଡ଼ ଚୁଙ୍ଗୁଡ଼ି ଆଣିଛନ୍ତି। ଏତେ ବଡ଼ ବଡ଼ ଚୁଙ୍ଗୁଡ଼ି ମିଳେ, ଛୋଟ ଛୋଟ କାହିଁ ତ ଦେଖିବାକୁ ମିଳେନି। ତ କେତେ ବଡ଼ ବଡ଼ ଚୁଙ୍ଗୁଡ଼ି ଦେଖିପାରୁଥିବେ। ଆକୁ ଯିବା ବାଛିଦବା। ପାଗୁଲା, ଏଇଟା କଣ ଦେଖିବା ଆସନି। ଏଇଟା କଣ ମା? ଏଇଟା କଣ? କି ଫିସ୍? ଏ ଫିସ୍ ନା କଣ? ଏ ଫିସ୍ ନା କଣ? କଳି ପଡୁଛି। ଏ ଫିସ୍ ନା କଣ? ଏ।
ଫିସ୍ ନା ପାଖକୁ ଆଉ ଡରିବି ନା। ଏଇଠିକା ଏ ଫିସ୍ ନା କଣ? ପ୍ରନ୍ ଫିସ୍। ପାଖକୁ ଆ, ଏଇଠିକା ଏଇଠିକା ଆ। ଆଁ ନା, ପାଖକୁ ଦେଖେଇବି ନା, ଆ। ଡରିକି ଡରିକି ଯାଇ ସେ ତାରରେ ବସିଲାଣି। ପାଖକୁ ଦେଖେଇବ ନା, ଆଉ ଦେଖେଇବି ନା। ଆ ଆ ଆ, ଦେଖେଇବି ନା, ଆ। କେଡେ କେଡେ ଫିସ୍। ଆସ ନା, ଦେଖେଇବି ନା, ଆ। ତାକୁ ବାଛି ତ ମୁଁ ଗେଲହାଟାକୁ ମୁଁ ଦେଖେଇବି କାହିଁକି ଲୋ? ଆ ଆ, ଆସ ଆ, ଦେଖେଇବି, ଡରେଇବି ନା, ଆସୁନୁ। ତା ଡରିକିରି ଯାଇ ସେଠି ବସିଲାଣି। ଡରେଇବି ନା ଲୋ, ଆ। ତମେ ସେଇ ଚୁପଚାପ ବସିବ, ଦୁଷ୍ଟ ହବନି, ହେଲା? ଦୁଷ୍ଟ ହେଲେ ପ୍ରନ୍ ଫିସ୍ ଦିଆହବ, ପକା ହବ ଉପରକୁ, ହେଲା? ଚୁଙ୍ଗୁଟା ଖାଲି ଧଇଲା ବେଳକୁ ଘୁଞ୍ଚି ଯାଉଛି ଅଧ ବାଟ। ହଉ ଆଉ ଯାଇ ୟାକୁ ଫଟାଫଟ ବାଛିଦବା। ଚିଙ୍ଗୁଡ଼ି ଗୁଡ଼ା ତ ବାଛିବା ତ ଟିକେ ଟାଇମ୍ ଲାଗିବ, ଆଉ କଣ କରିବା, ବାଛିଦବା। ଆଉ ଏଠି ବାଛିବା ପାଇଁ ବାଛିକି ଦଉଛନ୍ତି ଯେ, କିନ୍ତୁ ବାଛୁଛନ୍ତି ପୁରା ତାର ମାନେ କିଛି ରଖୁନାହାନ୍ତି, କିଛି ରଖୁନାହାନ୍ତି, ପୁରା ସବୁ ବାଛି ମାନେ ଇଏ କାଢି କାଢି ଦଉଛନ୍ତି ପୁରା। ସିଏ ତରତର ହେଇ ବାଛିବା ନା ଆସିବ ନା, ତମେ ସେଇଠି ବସ। ମୁଁ କହିଲି ଛାଡ଼, ମତେ ତ ବଛା ଆସ, ତମ ଘରକୁ ନେଇ ଆସ, ଆମର ପଇସା ଦେଇ ବାଛିବା ଦରକାର ନାହିଁ, ମତେ ବଛା ଆସ, ବାଛିଦେବି। ହଁ, ତମେ ଏଇଠି ବସ, ତ ଘରକୁ ନେଇ ଆସିବ, ମୁଁ ଏଇଠି ବାଛିଦେବି। ତ ନାଇଁ, ବାଛିଦେବି, ଫଟାଫଟ ବାଛିଦେବି। ବାଛି ଦେଇ ସାରି ଯିବା, ସଫାସଫି କରିବା। ହଉ। ହଁ, ନା, ସେ ମରିଯାଇଛି, କାମୁଡ଼ିବ କାହିଁକି? ସେ କାମୁଡ଼ିବ ନା। ମରିଯାଇଛି, କାମୁଡ଼ିବ କାହିଁକି?
ମରିଯାଇଛି।
ତମକୁ ଡର ମାଡୁଛି?
ମତେ ଡର ମାଡୁଛି।
କାହିଁକି ତମେ
ତମେ ମୋ ପାଖକୁ ମତେ ଡର ମାରିବ ନା।
ତମ ପାଖକୁ ନେଇଯାଉଛି?
ହଁ।
ସେଥିପାଇଁ ଡର ମାଡୁଛି ନା? ଆଉ ନେବି ନା, ଆଉ ନେବି ନା। ଆପଣ ଦୁଷ୍ଟ କାହିଁକି ହଉଛ? ମୁଁ ଦୁଷ୍ଟ ହଉଛି ବୋଲି ମୁଁ ପାଖକୁ ନଉଛି ନା। ଆଉ ଦୁଷ୍ଟ ହବ? ଆଉ ଦୁଷ୍ଟ ହବ?
ନା।
ହଉ, ତମେ ପ୍ରନ୍ ଫିସ୍ ଖାଇବ?
ମୁଁ ପ୍ରନ୍ ଫିସ୍ ଖାଇବି।
ହଁ, ପ୍ରନ୍ ଫିସ୍ ଭଲ ଲାଗେ? ହଁ।
ଭଲ
ଭଲ ଲାଗେ।
ବାଞ୍ଚିଛି।
ହଁ।
ବାଞ୍ଚିଛି।
ନା, ସେ ମରିଯାଇଛି।
ହଁ।
ମରିଯାଇଛି।
ମରିଯାଇଛି?
ହଁ।
କାହିଁକି ମରିଯାଇଛି?
କାହିଁ ସେ ମରିଯାଇଛି ଫେରେ କଣ? କେତେ କୋଶ୍ଚିନ୍ ସେ ପଚାରୁଛି ଲୋ ବାପ।
କାହିଁ ମରିଯାଇଛି ମାମା?
ଆଉ ସେ ପାଣିରେ ରୁହନ୍ତି, ସେ ପାଣିରୁ ବାହାରକୁ ଆଇଲା ମାନେ ସେ ମରିଯିବ ନା।
କେତେ ମରୁ।
ମରୁ, ଓକେ, ସେ ମରୁ।
ମାମା, ତା ଶିଙ୍ଗ ଅଛି।
ହଁ।
ତା ଶିଙ୍ଗ।
ତା ଶିଙ୍ଗ ଅଛି ବା, କେଡ଼େ କେଡ଼େ ଶିଙ୍ଗ। ହଁ।
ଆଇତା ହାତ ହେଇତ, ଆଇତା ହାତ ହେଇତ, ସେ ଆଇତା ହାତ ହେଇତ। ବାବା କଣ କହିଲେ?
ହଁ।
ବାବା କଣ କହିଲେ?
ବାବା କିଛି କହିନାହାନ୍ତି।
ବାବା ତମକୁ କଣ କହିଲେ?
କିଛି କହିନାହାନ୍ତି।
ବାବା ତମକୁ କଣ କହିଲେ?
ହଁ।
ତ ଗୋଦ।
ହେଇବା, ତାର କେତେ ଲେଗ।
ହଁ।
ତା ଲେଗ କେତେ ହେଇ ଦେଖ, କେତେ ଲେଗ ତାର।
କେତେ?
ହଁ।
ମାମା, ମାମା।
ହଁ।
ସେ କାମୁଡ଼ି ଦବ।
ନା, କାମୁଡ଼ିବନି।
ହଁ, କାମୁଡ଼ି ଦବା।
କଣ ମରିଯାଇଛି, କାମୁଡ଼ିବ କେମିତି?
କେମିତି ମରିଯାଇଛି?
ହଁ।
କୋଉ ଗୋଡ଼ ମରିଯାଇଛି?
ସେ କଣ ଡେଉଁଛି, ଗୋଡ଼ ହାତ ହଲଉଛି? ହଲଉନି ନା। ଯଦି ବଞ୍ଚିଥାନ୍ତା ସେ ଗୋଡ଼ ହାତ ହଲଉଥାନ୍ତା, ହେଲା।
ସେ ପାଣି ବୁଦି।
ପାଣି ପକେଇବା।
ହଁ, ନା, ପାଣି ନା କାହିଁ ପକେଇବ? ତମେ ସେ ଚୁପଚାପ ଦେଖିବ, ହାତ ମାରିବନି ଟୋଟାଲି, ହେଲା? କାମି ଦେବ।
କାମି ଦେବ। ବାନ୍ତିନି। ବାନ୍ତିନି, ସେ ମାରି ଯାଇଛି।
ମରିଯାଇଛି?
ହଁ।
ହଉ।
ତୁମେ କେମିତି ବଞ୍ଚିବ?
ଓକେ।
ତ ଫିର କାମି ଦେବ। ମାମା।
ହଁ।
ସେ କାମି ଦେବ।
ନା ଲୋ।
ସେ କାମି ଦେବ। ସେ ମାରି ଦେଇଛି।
ହଁ।
କେମିତି ମାରି ଦେଇଛି? କେମିତି ମାରି ଦେଇଛି? କେମିତି ମାରି ଦେଇଛି?
ସଫାସଫି ସାରି ଗାଧୋଇ ପାଧୋଇ ସାରିଲିଣି ବି। ଗାଧୋଇ ସାରିକିରି ଆସି ମୋର ଏଠି କିଚେନରେ ଚୁଙ୍ଗୁଡ଼ି ବସେଇ ଦେଇଛି। ତ ଏଇଟା ଭଜା ସରିଲା ପରେ ପଖାଳ ଖାଇବି। ତ ପଖାଳ ଚୁଙ୍ଗୁଡ଼ିକି ଛେଚିକିରି ଯେଉଁ ପିଆଜ ପକେଇ ଯେଉଁ ଛେଚିକିରି ଖାଆନ୍ତି, ତ ସେଇଟା ଇଚ୍ଛା ହେଇଛି ଆଜି ପଖାଳ ଭାଜି ସାରିଲା ପରେ ତ ପଖାଳରେ ଖାଇବା, ତାପରେ ଯାଇକି ତରକାରୀ ପତ୍ର କରିବା। ନଡ଼ିଆ ବି ନଥିଲା ଆଜି। ମୁଁ ଚୁଙ୍ଗୁଡ଼ି ଯେହେତୁ ଆସିଛି, ନଡ଼ିଆ କହିଥିଲି ଆଣିବେ ବୋଲି। ନଡ଼ିଆ ଦେଇକି ଚୁଙ୍ଗୁଡ଼ି ଯେଉଁ କରନ୍ତି ନା, ନଡ଼ିଆ ଦେଇକିରି, ନଡ଼ିଆ ରସ ଦେଇକିରି ଚିଙ୍ଗୁଡ଼ି ତରକାରୀ କରନ୍ତି। ତ ସେଇଟାକୁ ମୁଁ କରିବି ବୋଲି କହିଥିଲି, ନଡ଼ିଆ ନଥିଲା। ତ କହିଥିଲି ନଡ଼ିଆ ଆଣିଛନ୍ତି। ପୁରା ଚୁଙ୍ଗୁଡ଼ି ଭଜା ସରିଲା ପଖାଳ ଖାଇବା, ତାପରେ ଯାଇ ତରକାରୀ ପତ୍ର କରିବା। ସେଟା ଚୁଙ୍ଗୁଡ଼ି ଭଜା ହେଉଛି। ଚୁଙ୍ଗୁଡ଼ି ପକେଇଲେ ତାର କେତେ ପାଣି ବାହାରୁଛି ତା ଦେହରୁ ଦେଖାଯାଉଥିଲା କେତେ କେତେ, ମୁଁ ବାଛି ସାରିଲା ପରେ ତାର କେତିକି ହେଇଗଲା। ତ ଦେଖିପାରିବେ, ମୁଁ ଏଠି ଗରମ ପାଣିରେ ନଡ଼ିଆ ପକାଇ ଦେଇଛି, ତରକାରୀ ପଡ଼ିବ ବୋଲି। ଚୁଙ୍ଗୁଡ଼ି ଆଳୁ ତରକାରୀ, ବାସ୍ ଆଳୁ ପକାଇ, ଚୁଙ୍ଗୁଡ଼ି ପଡ଼ିନି, ଆଳୁଟା ସିଝି ସାରିଲେ ଚୁଙ୍ଗୁଡ଼ି ପଡ଼ିବ। ଏଠି ଗରମ ପାଣିରେ ନଡ଼ିଆ ପଡ଼ିଛି, ଏଟାକୁ ଚୁପୁଡ଼ିକିରି ଆଉ ରସଟା ଦିଆହେବ ଏଇ ତରକାରୀରେ ଲାଷ୍ଟକୁ। ତ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ ନଡ଼ିଆ ରସ ଦେଲେ। ସେଥିପାଇଁ ନଡ଼ିଆ କରିକି ଏଇଟାକୁ ଦେଇଛି। ଏଟାକୁ ଚୁପୁଡ଼ିକି ରସଟା ବାହାରିବ ଏଥିରୁ। ତ ନଡ଼ିଆ ଚୁପୁଡ଼ିକି ତା ରସଟା ଏତିକି ବାହାରିଲା। ତ ସବୁ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପକେଇଛି, ଆଉ ଉପରେ ଦେଇଦେବା ନଡ଼ିଆ ରସ। ସେଇଟା ଟିକେ ଫୁଟିଗଲେ ଆଉ ବନ୍ଦ କରିଦେବା। ବାପ ଝିଅ ଖାଇବି ସାରିଲାଣି, ମୁଁ ଯିବି ଖାଇଦେବି। ଖାଇଦେଇକି ତାପରେ ଯାହା ହବ ଆଉ। ତ ଆମେ ବାହାରିଛୁ ଗୋଟେ ଜାଗାକୁ ଯିବୁ ବୋଲି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏ ଭିଡ଼ିଓ ନୁହେଁ, ତ ଏଇ ଭିଡ଼ିଓଟା ଏଇଠୁ ଏଣ୍ଡ କରିଦେବି, ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି, ଆପଣ ସେ ଭିଡ଼ିଓ ଦେଖିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠୁ ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ନେକ୍ସଟ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆଜି ପାଇଁ ଏଇଠି ରହୁଛି। ଟାଟା, ବାଇ।